ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବି ରୋଷେଇବାସରେ ଲାଗିଯିବା। ଆଜି କ'ଣ ଆସିଛି ଦେଖନ୍ତୁ। ଆଜି ଆସିଛି ମଟନ୍, ଆଉ ଅଛି ଗୋଟେ ମଟନ୍ର ଯେଉଁ ମୁଣ୍ଡ। ତ ମୁଣ୍ଡଟା ବେଶୀ ଆମର ବୋଉଙ୍କର ପସନ୍ଦ, ସେ ବେଶୀ ହାଡ଼ ହାଡ଼ ଦେଖି ଖାଲି ଚୋବେଇବେ। ତ ଛୁଆମାନଙ୍କର କାହାର ପସନ୍ଦ ନାହିଁ, ତ ହେଇଛି ଯିଏ ଯେମିତି ଖାଇବେ। ଆଉ ମଟନ୍ ଆଉ ମୁଣ୍ଡ ଦୁଇଟାକ ଧୋଇ ଧୁଆ କରିକି ଦୁଇଟାକ ପ୍ରେସରରେ ତାକୁ ବାମ୍ଫ ଦେଇନେବା। ଦେଖନ୍ତୁ, ଏଥିରେ ଟିକେ ଲୁଣ ହଳଦୀ ପକାଇଦେବା। ଆଉ ମୁଣ୍ଡରେ ତ ବେଶୀ କିଛି ପଡ଼ିବନି, ମଟନରେ ଟିକେ ସୋରିଷ ତେଲ ପଡ଼ିବ ଆଉ ଅଦା ରସୁଣର ପେଷ୍ଟ ଟିକେ ପଡ଼ିବ। ହେଇ ଅଦା ରସୁଣ ପେଷ୍ଟ ଦେଇଦେଲି, ତାପରେ ସୋରିଷ ତେଲ ପକାଇ ନେବି। ଆଉ ଲୁଣ ହଳଦୀ ତ ଫାଷ୍ଟରୁ ଦେଇଦେଇଛି। ତାକୁ କଭର୍ କରି ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ଆଉ ମୁଣ୍ଡରେ ଖାଲି ଲୁଣ ହଳଦୀ ପଡ଼ିକିରି ସେଇଟା ବାମ୍ଫ ନିଆହେଲା। ଏଇଠି ଦେଖନ୍ତୁ, ସୋରିଷ ତେଲ ଟିକେ ପକାଇଦେବା, ତାପରେ ତା'ର ସ୍ମେଲଟା ବଢ଼ିଆ ଆସିବ ତରକାରୀର। ତ ଏଇ ହିସାବରେ ଏପଟେ ଭାଉଜ ମସଲା କଷି ଦେଉଛନ୍ତି, ଆଉ ବାକି ଯାହା ଆଇଟମ୍ ହେବ ସେଇଟା ମୁଁ କରିନେବି। ଦେଖନ୍ତୁ, ଏଇଠି ଆଳୁ କଟା ହେଇଯାଇଛି। ଭଣ୍ଡା, ଅମୃତଭଣ୍ଡା ବି ଆମର ମଟନରେ ପଡ଼େ। ଆଉ କେଉଁମାନଙ୍କୁ ଅମୃତଭଣ୍ଡା ପକାଇ ଖାଆନ୍ତି କହିବେ। ମସଲା କଷା ହେଇଛି, ଭାତ ବି ହେଇସାରିଲାଣି, ଆଉ ଖାଲି ଦୁଇ ପଟେ ବସିଛି, ତରକାରୀ ହେବ। ଆଉ ଏଇଠି ଦେଖନ୍ତୁ, ମୁଣ୍ଡଟା ପଛରେ କରିବି, କାରଣ ଦୁଇ ପଟେ ଏପଟ ସେପଟ କରିଲା ବେଳକୁ କାଳେ ଲାଗି ଲୁଗି ଯିବ କି କ'ଣ ହେବ। ଆଗେ ମଟନ୍ କରିନେବା। ତା ପାଇଁ ଆଳୁ ଆଉ ଅମୃତଭଣ୍ଡାଟା ଭାଜିଦେବା। ଅମୃତଭଣ୍ଡା ଭଜା ସରିଗଲାଣି, ଏବେ ଆଳୁ ଟିକେ ଭାଜି ଦେଉଛି, ଟିକେ ଲାଲ ଲାଲ କଲର୍ କରିଦେବା। ତାପରେ ଏଇଠି ପିଲାମାନେ ଖାଇବେ ବୋଲି ସେପଟେ ଚକୁଳି ଚାଲିଛି, ଭାଉଜ ସେପଟେ ଚକୁଳି କରୁଛନ୍ତି। ଆଉ ମସଲା ତ ଭାଉଜ ଆଗରୁ କଷେଇ ଦେଇଥିଲେ, ଆଉ ବାକି ଖାଲି ତରକାରୀଟା ହେବ। ଆଉ ଏଇଠି ମସଲା ପକାଇ ନେଲି ମଟନରେ, ଆଉ ମସଲା ପକାଇ ଟିକେ କଷାକଷି କରିବା। ଅମୃତଭଣ୍ଡାଟା ଜଲ୍ଦି ସିଝିଯିବ, ତ ସେଇଟା ଲାଷ୍ଟରେ ପଡ଼ିବ। ଏଇଠି ମସଲା କଷା ହେଇଗଲାଣି, ଆଉ ଆଳୁର ଭଣ୍ଡା ଯେଉଁ ଭଜା ହେଇକି ରଖା ହେଇଥିଲା ତାକୁ ପକାଇକି ଦୁଇ ଖରଡ଼ା ଦେଇକି ଗରମ ପାଣି ହିଁ ପକାଇଦେବା, କାରଣ ଗରମ ପାଣି ସେପଟେ ବସେଇଛି ଡିସ୍ରେ। ଦେଖନ୍ତୁ, ଯେତେବେଳେ ତ ମଟନ୍ ହେଲେ ହିଁ ଗରମ ପାଣି ଆଗେ ବସିବ, ତ କଞ୍ଚା ପାଣିଟା ଦେଲେ ଭଲ ଲାଗିବନି ତରକାରୀ। ତ ଦେଖନ୍ତୁ, ଏପଟେ ଟିକେ ମିଟ୍ ମସଲା ପକାଇ ନେବା, ଆଉ ସେ ଲାଷ୍ଟକୁ ତ ଗରମ ମସଲା ପଡ଼ିବ, ସେଇଟା ତ ଘର ତିଆରି ଗରମ ମସଲା। କିନ୍ତୁ ମିଟ୍ ମସଲା ଆମର ସବୁ ଗରମ ମସଲା ତରକାରୀରେ ଆଗ ପଡ଼େ। ଆଳୁ, ଭଣ୍ଡା, ମସଲା ମସଲି, ମିଟ୍ ମସଲା ସବୁ ପଡ଼ି କଷାକଷି ହେଇଗଲା। ଏବେ ଖାଲି ପାଣି ଯୋଗଡ଼ା ହେବ।
ଏକାବେଳେ ଏପଟେ ମଟନ୍ ଆଉ ମୁଣ୍ଡ କଷି ହେବନି, ତ ଲାଗି ଲାଗିପାରେ, ସେଥିପାଇଁ ଆଗେ ମଟନ୍
ଏଟାକୁ କଭର୍ ଦେଇକି ଛାଡ଼ିଦେବା ଗୋଟେ ହୁଇସିଲ୍ ଦେବା ପାଇଁ, ତାପରେ ମୁଣ୍ଡଟା କଷାକଷି କରିବା। ତା ଭିତରେ ପଳେଇ ଆସିଛି ଆହୁରି ଦେଖନ୍ତୁ ଚିଙ୍ଗୁଡ଼ି। ମୁଣ୍ଡ, ମଟନ୍, ଚିଙ୍ଗୁଡ଼ି ଏକାବେଳେ କଲାବେଳକୁ କେତେ ଟାଇମ୍ ଲାଗିବ, ଖାଇବାକୁ ବି ଏତେ ପ୍ରକାର ଏଇନେ ଭଲ ଲାଗିବନି। ଚିଙ୍ଗୁଡ଼ିଟା ମୁଁ ରାତି ପାଇଁ ରଖିଦେବି, ଖାଲି ସଫା କରିକି ଖାଲି ଦେଖେଇ ଦେଉଛି ଏବେ ଆସିଲା ବୋଲି। ତ ସେଇଟା ରାତିକି ଖିଆ ହେବ। ତାପରେ ଚାଲନ୍ତୁ, ଏବେ ମୋର ତରକାରୀର ପାଣି ଯୋଗାଡ଼ିକି ସିଟି ଦେଇଦେବା, ଛାଡ଼ିଦେବା। ଗରମ ପାଣି ତ ଏଇଠି ବସିକି ବନ୍ଦ ହେଇସାରିଲାଣି। ପକାଇ ନେବା ଯେତିକି ଯାହା ପାଣି ଦରକାର। ବୋଉଙ୍କୁ ଡାକି ପଚାରିଦେବା ଝୋଳଟା ପତଳା ହେଇଛି କି ବହଳିଆ ହେଇଛି, ସେଇ ହିସାବରେ ସେ ବୋଉ ଆଉ ଟିକେ ପାଣି ଫାଣି ଦେବେ, ଯାହା କରିବେ। ଆଉ ମୁଣ୍ଡରେ ଟିକେ ମସଲା ଆଉ ମିଟ୍ ମସଲା ଦେଇକି ତାକୁ ବି ଟିକେ କଷାକଷି କରିକି ଛାଡ଼ିଦେବା, ସିଏ ବି ଗୋଟେ ସିଟି ଖାଇବ। ଦେଖନ୍ତୁ, ମୁଣ୍ଡଟା ଜାଣିପାରୁଥିବେ, ଖାଲି କଣ୍ଟା ସେଥିରେ, କଣ୍ଟା କଣ୍ଟା ଏମିତି। ଆଉ ଏପଟେ ତ ସିଟି ଦିଆହେଇନି, ଏଇଟା ବୋଉ ଖାଲି ଦେଖୁଛନ୍ତି ଆସିକି କେତେ କ'ଣ ପାଣି ଦିଆହେଲା ଆଉ ମସଲା ଠିକ୍ ଅଛି କି ନାହିଁ। ଆଉ କଷା ହେଇକି ତ ମସଲା ରଖା ହେଇଛି। ବୋଉ ଆହୁରି 2 ଚାମଚ ମସଲା ତା ଦେହରେ ପକାଇ ଦେଉଛନ୍ତି, କହୁଛନ୍ତି ପତଳା ଲାଗୁଛି ଝୋଳ, ଆଉ ମସଲା ଟିକେ ଦେଇଦେଲେ ଆଉ ଟିକେ ପାଣି ବି ଦେଇଦେବେ। ଦେଖନ୍ତୁ, ଚାମଚେ ହେଲାନି, ପୁଣି 2 ଚାମଚ ମସଲା ଦେଲେ, ଆଉ ପାଣି ଟିକେ ଦେବେ। ତାପରେ ଆକୁ କଭର୍ ଦେଇକି ଛାଡ଼ିଦେବା ଗୋଟେ ସିଟି ପାଇଁ। ତାପରେ ଚାଲନ୍ତୁ ମୁଣ୍ଡ ପାଖକୁ ଯିବା, ମୁଣ୍ଡର କଣ୍ଡିସନ୍ କ'ଣ। ମୁଣ୍ଡରେ ଏବେ ମସଲା ପଡ଼ିକି ସିଏ ବି ଫୁଟି ଆସିଲାଣି, ତାକୁ ଟିକେ ଖଡ଼ା ଖଡ଼ି କରି ତାକୁ ବି ଗୋଟେ ସିଟି ଦେଇନେବା। ତାପରେ ତରକାରୀ ପୁରା ରେଡ଼ି। ଆଉ ଡେରି ହେଇଗଲାଣି ଆଜି ଖାଇବା ପାଇଁ, ଛୁଆମାନେ ବି ଘରେ ଅଛନ୍ତି, ରବିବାର ଅଛି ଆଜି, ତ ବ୍ୟସ୍ତ ହେଲେଣି। ଏବେ ତରକାରୀ ସରିଗଲାଣି। ଜାଣିଥିବେ, ତରକାରୀ ହେଲା ମାନେ ତ ଆମର ବୋଉ ହିଁ ବଣ୍ଟା ବଣ୍ଟି କରିବେ, ଆମେ ତ ଚିହ୍ନିନୁ। ତାପରେ ଛୁଆ କାନ୍ଦିବେ, ମୁଁ ଏଇ ପିସ୍ ଖାଇବି, ସେ ପିସ୍ ଖାଇବି, ତ ବୋଉଙ୍କୁ ନେଇକି ଧରେଇ ଦେଉ, ବୋଉ ସବୁବେଳେ ବଣ୍ଟା ବଣ୍ଟି କରିବେ। ଦେଖନ୍ତୁ, ଏଇଠି ବସିଛନ୍ତି ଦୁଇଟାକ ଝିଅ ଜଗିକିରି। ସିଏ କହୁଛି ମୋତେ ଏଇ ପିସ୍ ଦେ, ସିଏ ମୋତେ ଏଇ ପିସ୍ ଦେ, ଏମିତି ହେଇକି ଏବେ ଖିଆପିଆ ଷ୍ଟାର୍ଟ ହେଇଗଲା। ଏଇଠି ଦେଖନ୍ତୁ, ଝିଅ ମୋର ଖାଉଛି।
ତା ଉପରେ ବେଶୀ ଇଏ ତେଲ ପଳେଇଛି ବୋଲି କହୁଛି ଭଲ ନୁହଁ, ଦେହ ଖରାପ ହେବ। ସେ ସବୁ ନିଗାଡ଼ି ଦେଉଛି ଆଉ ଗୋଟେ ପ୍ଲେଟ୍କୁ। ତ ଏଇଠି ଆମର ସାନ ଝିଅ ଖାଉଛି, ସେଇଠି ବଡ଼ ଝିଅ ଖାଉଛି। ତାପରେ ଏଇନେ ପୁଅ ପଳେଇ ଆସିବ, ତାକୁ ବି ଭୋକ ଲାଗିଲାଣି। ସେ
ଖାଇବା କିଏ ଦେଖି ଦଉଛି?
ବୋଉ ତ ଏଇଠି ହିଁ ବାଢ଼ନ୍ତି, ଏଇଠି ହିଁ ତାଙ୍କୁ କହୁ, ବୋଉ ଆଉ ଆଜି ଡାଇନିଂକି ଯାଅନି, ଏଇ ତଳେ ବସି ଖାଇଯାଅ, ଏଇଠି ଅଇଁଠା ପଡ଼ିଛି, ପେପର୍ ବି ପରାହେଇଛି। ମଟନ୍ ଖାଇଲା ମାନେ ଚାରିଆଡ଼େ ଖାଲି ଚିକଣ ଲାଗିବ ଯେ ଅସନା ଲାଗିବ, ସେଥିପାଇଁ ବୋଉ କହେ ମୁଁ ଏଇଠି ହିଁ ଖାଇଦେଉଛି। ଦେଖନ୍ତୁ, ସମସ୍ତେ ବସିଗଲେ ମିଶିକିରି ଖାଇବା ପାଇଁ। ଏଇଠି ଆମର ପୁଅ ଖାଉଛି, ଆଉ ତାପରେ ଦୁଇ ଜଣ ଝିଅ ବି ଖାଉଛନ୍ତି, ବୋଉ ବି ସେଇଠି ଖାଇ ନେଉଛନ୍ତି। ତାମାନଙ୍କୁ ଖାଇବାକୁ ଦେଇକି ମୁଁ ଯାଉଛି ସେପଟେ ଖାଇବି। ଏଇଠି ଆଉ ବାଟ ନାହିଁ, ଯିବା ଆସିବା ପାଇଁ ବାଟ ଅଛି। ତ ଆଜି ତ ଭାଉଜ ବି ଆଇଁଷ ଖାଆନ୍ତିନି, ରବିବାର ତ ସେ ସାଧା ହିଁ ଖାଇବେ। ତ ଏଇଟା ମୋର, ମୁଁ ବାଢ଼ି ନେଇଛି, ଯାଉଛି ଖାଇବି। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରିବାକୁ ତ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।